ଏବେ ନବୀନ ସରକାର ଚାଷୀମାନଙ୍କ ପାଇଁ ଆଣିଲେ ପୁଣି ଆଉ ଏକ ନୂଆ ଯୋଜନା। ଆଉ ଏହି ଯୋଜନାରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ତ କଣ ଆସିଛି ନୂଆ ଅପଡେଟ, ଆଜିର ଭିଡିଓରେ ପୁରା ଇନଫରମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଓଡ଼ିଶାରେ ଯୋଜନା ପରେ ଯୋଜନା ବାହାରିବାକୁ ଲାଗିଛି। କେତେବେଳେ ମୋଦି ସରକାର ଯୋଜନା ଆଣୁଛନ୍ତି ତ କେତେବେଳେ ନବୀନ ପଟ୍ଟନାୟକ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। ସେହିପରି ନବୀନ ସରକାରଙ୍କର ଏକ ଚାଷୀମାନଙ୍କ ପାଇଁ ବଡ ଯୋଜନା ଚାଲିଛି, ଯୋଉ ଯୋଜନା ନାଁ ହଉଛି କାଳିଆ ଯୋଜନା। ତାପରେ ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ ଯୋଜନା ଚାଲିଛି, ଯୋଉ ଯୋଜନାର ନାଁ ହଉଛି କିଷାନ ଯୋଜନା। କିନ୍ତୁ ତାପରେ ବି ଚାଷୀମାନେ କିଭଳି ଭଲରେ ରହିବେ, ସେଥିପାଇଁ ସରକାର ତାପରେ ତାପରେ ନୂଆ ନୂଆ ଯୋଜନା ବାହାର କରି ଚାଲିଛନ୍ତି। ତ ଏବେ ନବୀନ ସରକାରଙ୍କର ଯୋଉ ନୂଆ ଯୋଜନା ଆସିଛି, ଏ ଯୋଜନା ଦ୍ଵାରା ଚାଷୀ ଓ ଚାଷର ଉନ୍ନତ ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଯୋଗାଇ ଦେବେ। ସେହିପରି 2% ସୁଧ ହାରରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରାଯିବ। ଭୂମିହୀନ ତଥା ଭାଗ ଚାଷୀ ମାନଙ୍କ ପାଇଁ ମଧ୍ୟ ଏହି ସୁବିଧା ଉପଲବ୍ଧ ରହିବ। ଆଉ ଏହା ଚାଷ ଓ ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ ଅଟେ। ତ ଜାଣି ରଖନ୍ତୁ, ଏହି ଯୋଜନାରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରାଯିବ। ମାତ୍ର 2% ସୁଧରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳିପାରିବ। ଭୂମିହୀନ ତଥା ଭାଗ ଚାଷୀ ମାନେ ମଧ୍ୟ ଯଦି ଚାହୁଁଛନ୍ତି ଏ ସୁବିଧାର ଲାଭ ଉଠେଇବା ପାଇଁ, ସେମାନେ ବି ଏ ଯୋଜନାର ଲାଭ ଉଠାଇ ନେଇପାରିବେ। ଯଦି ଆପଣ କହିବେ ଏ ଟଙ୍କା ଆମେ କୋଉଠୁ ଆଣିବୁ, ଏହି ଟଙ୍କା ପାଇବା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଯୋଗାଯୋଗ କରନ୍ତୁ।